ପ୍ରଭାତ ପଦଟି ଆସିବ। ମଥୁରା ମଙ୍ଗଳ କବି ହେଲେ ଭକ୍ତଚରଣ ଦାସ।
ଆସୁ।
ତାହେଲେ ପଦଟିଏ ଆସିବ। ଏ ଭୁବନ ରଜନୀ ଶେଷରେ ପରଭୂତ। ସଖୀ, ଏବେ ତାହେଲେ ରାତ୍ରଟି ପାହି ଯାଇଛି।
ହ୍ୟାଲୋ। ସଖୀ ଲୋ, ଯୋଉ ଛୁଙ୍କ ଛାଡ଼ିଲ ଅତି କଣ ପାଇବ ଫେର ଚାହିବ।
ଫେରଚା ନୁହେଁ, ଫର୍ଚା କୁହ।
ସଖୀ କହିବା ପରେ ପୁଣି ଟେବୁଲ ହଉଛି।
ସଖୀ, ତାହେଲେ ଏବେ ଫର୍ଚା ହୋଇଯାଇଛି। ଏବେ ପୁଷ୍ପ ତୋଳିବାକୁ ଯିବା।
ଚାଲ ସଖୀ, ଚାଲ, ଲେଟ୍ କର, ବିଳମ୍ବ।
ସଖୀମାନଙ୍କୁ ଟିକେ ମୁଁ ଏବେ ଡାକିଦେବି। ତାହେଲେ ମୋ ସଖୀମାନଙ୍କୁ ନେଇକରି ଯିବି ନା ଆଉ। ହଁ? ଏ ଚାଲିବା ଫୁଲ ତୋଳିବ ବଉଳେ। ହଁ? ଏ ଚାଲିବା ଫୁଲ ତୋଳି ଗୋ ବଉଳେ, ଚାଲିବା ଫୁଲ ତୋଳି। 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 କି ଫୁଟିছে ବାଉଳି, କି ଫୁଟିছে ବାଉଳି, କି ଫୁଟିছে ବାଉଳି, ଫୁଟିছে ବାଉଳି। ସଖୀ, ନାନା ପ୍ରକାର ଫୁଲ ତୋଳିଛି ସଖୀ। ଆମେ ଶୀଘ୍ର ଶୀଘ୍ର ଯାଇ ତାକୁ ତୋଳି ଆଣିବା। ଚାଲିବା ଫୁଲ।
ଜମା ଡେରି କରନି ଲୋ ସଖୀ।
ଆଉ ଲେଟ୍ କରିବ ସଖୀ, ଜାଣିପାରୁନ କେତେ ଟାଇମ ହେଲାଣି।
ହଁ, ଆସ ମୋ ପରାଣ ମିତର, ଆସ ମୋ ପରାଣ ମିତର। ସଖୀ, ଆଜି କେଉଁ ଆଡେ ପୁଷ୍ପ ତୋଳିବାକୁ ଯିବା ତୁମେ ଜାଣିଛ?
ହ୍ୟାଲୋ। ସଖୀ, ସଖୀ ଲୋ, କାଲି ଭାଇ ଲେଟ୍ରେ କହିଲେ ଆସ ବୋଲି ଆସି ପାଇଲେନି।
ହଁ।
ଯେହେତୁ ଆଜି ଏତେ ବାଟ ଆସିଛେ, ଟିକେ ବାରିମୂଳ ପଳେଇବା। ହଁ ଲୋ ସଖୀ।
ସଖୀ, ତୁମେ ଜାଣିଛ ଯେଉଁ ଆଡକୁ ଯାଇପାରିବ ବାଟ ଦେଖିବାକୁ ଅଛି।
ହ୍ୟାଲୋ। କୋଉ କଥା? ହଁ। କାଲି ଟିକେ ଲେଟ୍ କଲେ ବୋଲି ଆମେ ଆସିପାରିଲୁନି। ଏ ଭାଇଙ୍କ ମନ ଦୁଃଖ କଣ ହବ, ଆଜି ଟିକେ ପଳେଇବା।
ଏ ବୃନ୍ଦାବନକୁ ତ ଯିବା ଲୋ, ବୃନ୍ଦାବନକୁ ଆଲୋ ସଖୀ, ହଁ।
ସଖୀ ଲୋ, ମୁଁ ଟିକେ ଭଲରେ ବସି ପଡେ ସଖୀ ମ। ହଁ।
ସଖୀ ମ, ତୁମେ ଯାଇପାରିବନି?
ହ୍ୟାଲୋ। ସଖୀ ଲୋ, ହଁ।
ସଖୀ, ସମସ୍ତେ ପୁଷ୍ପ ତୋଳିବାକୁ ଆସିଛ, ସାଙ୍ଗରେ ସବୁ କଣ ଆଣିଛ କହିଲ?
ହଁ। ହଁ। ସଖୀ, କି କଥା, ଆମେ କଣ ନଥିଲା ଘର ଝିଅ ବୋହୂ, କଣ ନ ଆଣିଛୁ କହୁନ?
ହଁ।
ହଁ ସଖୀ ଲୋ, ବଡ ଜାଲିଟେ ଆଣିଛୁ। ହଁ।
ବଡ ଜାଲିଟା ଆଣିଛ, କଣ ନବ?
ସଖୀ, ଫୁଲ ତୋଳିବି, ଅଧିକା ଫୁଲ ତୋଳିକି ଯଦି ସବୁ ବାଲି ଲାଗିଥିବ, ବର୍ଷା ପାଗ ନା, ଟିକେ ଧୋଇଦେବି। ହଁ।
ସଖୀ, ତୁମେ ଜାଣିଛ ଯାହା ଧୋଇବ ପୋଖରୀରେ ଧୋଇବ, ଏଠି ନଦୀ ନାହିଁ।
ହ୍ୟାଲୋ। କୋଉ କଥା? ହଁ। ସଖୀ, ଆମେ ନଦୀ କୂଳିଆ ଛୁଆ ଆଉ।
ହଁ ସଖୀ, ତୁମେ ଫୁଲ ତୋଳା ଆଣିଛ?
ହଁ। ହଁ।
ସଖୀ, ମୁଁ ଗୋଟେ ଫୁଲ ତୋଳା ଆଣିଛି, ତା ସାଙ୍ଗରେ ଫୁଲ ମାଳ ବି ଆଣିଛି।
ହଁ। ହଁ, ତମର
ଆମର ଗାଁରେ କରିଛୁ।
ବୋପା କିଲୋ। ହଁ।
ମାଟି ଏରିଆରେ ହସ୍ତେ ଫୁଲ ତୋଳା ଧରି, ହସ୍ତେ ଫୁଲ ଆଲୋ ସଖୀ, ତୁମେ ଜାଣିଛ ଏଇ ବୃନ୍ଦାବନକୁ ଆସିଲେ ବାଟରେ ମାଧବୀଲତା ପଡୁଥିଲେ।
ହ୍ୟାଲୋ। କୋଉ କଥା? ହଁ। ସଖୀ ଲୋ, ତମର ସିନା ମାଧବୀ ଲତାକୁ ଦେଖିକି ମାଧବ କଥା ମନେ ପଡିଯାଉଛି। ଏ ସଖୀ, ସେଇ ଫୁଲ ଉପରେ ଯୋଉ ପ୍ରଜାପତି ବସିଛି, ସେ ପ୍ରଜାପତି ଦେଖିଲେ ମୋର ଖାଲି ଡାଲଖାଇ କଥା ମନେ ପଡିଯାଉଛି ଲୋ ସଖୀ। ହ୍ୟାଲୋ। କି କଥା ସଖୀ, ଲଙ୍କା ଶୁଖିଗଲା ହେଲେ ରାଗ ପଳେଇବ।
ଆଲୋ ସଖୀ, ବୁଢୀ ବୟସେ ଝାଲା ମାଲା ମଧୁବାଲା ଇଏ।
ହ୍ୟାଲୋ। ସେ କି କଥା? ହଁ?
ସଖୀ ଲୋ, ତୁମେ ଜାଣିଛ କଥା ସିନା ସେ ପ୍ରଜାପତି କଥା ମନେ ପଡୁଛି, ହେଲେ ସେଇ ପ୍ରଜାପତିଟି ସେଇ ଫୁଲ ଉପରେ ବସି ଗୁଣୁ ଗୁଣୁ ହୋଇ ଗୀତ ଗାଇ ସ୍ୱପ୍ନ ଦେଖୁଥିଲେ ସଖୀ।
ହ୍ୟାଲୋ। କୋଉ କଥା? ହଁ। ହଁ। ଆଚ୍ଛା। ହଁ। ହଁ। ସଖୀ, ସେ ସ୍ୱପ୍ନଟା ଦିନ ବଲି ନା ରାତ ବଲିଆ?
ଦିନ ବେଲିଆ ଲୋ ସଖୀ।
ଦେଖି କେମିତି କା?
ଏ ଡାଲ ଖାଇ ରେ, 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 ଫୁଲେ ଫୁଲେ ବସେ ପ୍ରଜାପତି, ଫୁଲେ ଫୁଲେ ବସେ ପ୍ରଜାପତି, ପ୍ରଜାପତିର